ରାସ୍ତା ନିର୍ମାଣକୁ ସପ୍ତାହେ ଯାଇନି, ହେଲେ ହାତ ମାରିଲେ ଫଡ଼ା ଫଡ଼ା ହୋଇ ଉଠିଯାଉଛି ପିଚୁ। ଏଭଳି ନିମ୍ନମାନର ରାସ୍ତା କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ନିଆଳଠାରୁ ଦଶିପୁର ଯାଏ 3 କିଲୋମିଟର ଏହି ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ପୁଣି ଥରେ ଏହାର ମରାମତି କରିବାକୁ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ରାସ୍ତା ହେବା ପରେ ଟ୍ରାକ୍ଟର ଯାଇଥିବାର କିଛି ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ।
ଏ ଯେଉଁ କାମ ଏତେ ନିମ୍ନମାନର ହେଇଛି, ଏଠି ଗୋଟେ ସାଇକେଲ ବ୍ରେକ୍ ମାରିଲା ବେଳକୁ ସେ ପିଚୁ ଉଠି ଯାଉଛି। ଏ ରାସ୍ତା ଉପରେ ପାଖାପାଖି 25-30 ଖଣ୍ଡ ଗାଁର ଲୋକ ନିର୍ଭର କରୁଛନ୍ତି, ବହୁତ ଲୋକ ଯିବା ଆସିବା କରୁଛନ୍ତି ରାସ୍ତାରେ। କିନ୍ତୁ ଯଦି ଏଇ ପ୍ରକାର କାମ ହେବ, କାମ ହେଲା ପରେ 2 ଦିନ ଯାଇନି ଗାଡ଼ି ଆକ୍ସିଡେଣ୍ଟ ହେଲାଣି। ଏଥିରେ ପିଚୁ ଉଠି ଯାଉଛି, ଗାଡ଼ି ସ୍ଲିପ୍ କରି ପଡ଼ୁଛି। ତେଣୁ ଏମିତି କାମ ନ କରିବା ଭଲ। ଯଦି ସରକାରଙ୍କ ପାଖରେ ଏହାର ତଦନ୍ତ କରିବାର କିଛି ଦାୟିତ୍ୱ ନାହିଁ, ତାହେଲେ ଏମିତି କାମ ଟେଣ୍ଡର କାହିଁ ଦେଉଛନ୍ତି ସେମାନେ?
ଏ ନିଆଳ ଦଶପୁର ରାସ୍ତାର ପ୍ରାୟ 3 କିଲୋମିଟର ଖଣ୍ଡ ହେବ। କଣ୍ଟ୍ରାକ୍ଟର କିଏ ଆମେ ଜାଣିନୁ, ସେ ପିଚୁ କରିଛନ୍ତି, ଯାହାକି 3 ଦିନ ପରେ ପିଚୁ ରାସ୍ତାରୁ ବାହାରି ଯାଉଛି। ସାଇକେଲଟା ବ୍ରେକ୍ ମାରିଲା ବେଳକୁ ପିଚୁ ବାହାରି ଯାଉଛି। ମୋଟର ସାଇକେଲ 2ଟା ଆକ୍ସିଡେଣ୍ଟ ହେଲାଣି ଏଇ ବ୍ରେକ୍ ମାରିକିରି। ତାହେଲେ ଏତେ ନିମ୍ନମାନର ହେଇଛି ଏ ରାସ୍ତା, ଯେଉଁଟାକି ମାନେ ହିସାବ ବାହାରେ। ଏଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜଣାଇବାକୁ ଚାହୁଁଛୁ, ୟାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉ। ୟାଙ୍କ କଣ୍ଟ୍ରାକ୍ଟରଙ୍କୁ ପଇସା ବର୍ତ୍ତମାନ ବିଲ୍ ପେମେଣ୍ଟ ନ ଦିଆଯାଉ। ଏଇଟା ସମ୍ପୂର୍ଣ୍ଣ ଭାବରେ ହେଲା ପରେ ଆଉ ଥରେ ତାଙ୍କୁ ପୁନରାୟ ତାଙ୍କୁ ଦିଆଯାଉ।
ସେ 100 ଭିତର ସେ ଲୋକ ଅନର୍ଗଳ ସେ ରାସ୍ତାରେ ଟ୍ରାକ୍ଟର ନେଇକି ଯାଉଥିଲେ। ତେଣୁ ସେ ପୁରା ମାଟି ଫାଟି ହେଇକି ତାର ଅବସ୍ଥା ନଥିଲା। ତେଣୁ ତାକୁ ବହୁତ କଷ୍ଟ ତାକୁ ବୁଝାବୁଝି କରିକି ସେ ରାସ୍ତାଟା ଆମେ କଲୁ। ତେଣୁ ଛାଡ଼ିକି ଆସିବେ କି? ତେଣୁ ସେଟା ଆମେ କରିକି ଆସିଛୁ। ଟିକେ ଟିକେ କଣ ଫ୍ଲୋଟିଂ ହେଇଛି, ତାକୁ ଆମେ ଦେଖିକି ସେ ଆଜି ବି ମିଶିଗଲାଣି ପ୍ରାୟ। ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ କଥା ହଉଥିଲି, ସେ ଯୋଉ ଟିକେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇଯାଇଛନ୍ତି, ସେ ଉପରକୁ ଟିକେ ଉଠି ଯାଇଛି। ଆଉ କଣ ସବୁ ତ ଉଠିନି, ସେ କଣ 100 ମିଟର ଖଣ୍ଡେ ହେଇଛି। ମୁଁ ଆଜି ଯାଉଛି, ତାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ କରିଦେବୁ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ।